70 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ଜନ୍ମଦିନକୁ ସାରା ଦେଶରେ ତାଙ୍କର ପ୍ରଶଂସକ ନିଜ ନିଜ ଉପାୟରେ ପାଳନ କରୁଛନ୍ତି। କିଏ ଲମ୍ବା କେକ୍ ତିଆରି କରିଛି ତ ଆଉ କିଏ ବାଲୁକା କଳା ମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୀର୍ଘ ଓ ସୁସ୍ଥ ଜୀବନ ପାଇଁ ଯଜ୍ଞ ପୂଜା ପାଠ ବି କରାଯାଇଛି।
70 ବର୍ଷର ହେଲେ ପିଏମ୍, 771 କିଲୋ କେକ୍। ପିଏମଙ୍କର ହାପି ବର୍ଥଡେରେ ଯଜ୍ଞ। ଦୀର୍ଘ ଜୀବନ ପାଇଁ ଶଙ୍ଖନାଦ। ଶୁଭକାମନା ପାଇଁ ନିଆରା କାର୍ଡ। ପିଏମ୍ ମୋଦିଙ୍କ ଜନ୍ମଦିନ ପାଳନ କରିବାର ଏ ଚିତ୍ର ତ ଗୋଟିଏ ଉଦାହରଣ। ନିଜ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଲୋକଙ୍କ ଭଲ ପାଇବା ପ୍ରକୃତରେ ଦେଖିବା ଭଳି। କିଏ ତାଙ୍କର ଫିଟ୍ ଇଣ୍ଡିଆ ଅଭିଯାନକୁ ମନେ ପକାଇ ସାଇକେଲିଂ କରୁଛି ତ ଆଉ କିଏ ମୋଦିଙ୍କର ପରିବେଶ ପ୍ରେମ ଦର୍ଶାଇବାକୁ ଗଛ ଲଗାଉଛି। ଗୋଟି ଗୋଟି ଅଭିନନ୍ଦନ ଜଣାଇବାର କେତେକ ନିଆରା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ପ୍ରଥମେ ଟିକେ ମିଠା ଖାଇ ନେବା। ଏ ଚିତ୍ର ହେଉଛି ପିଏମ୍ ମୋଦିଙ୍କର ଗୃହ ରାଜ୍ୟ ଗୁଜରାଟର ବଡୋଦରାର। ଟିକେ ଦେଖନ୍ତୁ ଏ କେକ୍କୁ ଆଉ ଏହାର ଦୈର୍ଘ୍ୟ ବାବଦରେ ଅନୁମାନ କରନ୍ତୁ। ଇଏ ହେଉଛି 71 ଫୁଟର ଗୋଟିଏ କେକ୍। ଏଠାରେ କେକ୍ ଫର କରୋନା ୱାରିୟର ନାଁରେ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ କେକ୍ କଟିଂ ସେରିମନି ରଖାଯାଇଛି। ଏହି 71 ଫୁଟ ଲମ୍ବା କେକ୍କୁ 711 ଜଣ କରୋନା ଯୋଦ୍ଧା କାଟିଛନ୍ତି।
यह जो केक है वो ब्रेड लाइनर का केक नहीं होते हुए ऐसा समझ लीजिए राष्ट्र को समर्पित केक है और उसमें पूरे राष्ट्र की झांकी हमने दिखाई है और यह जो रिकॉर्ड है वह पूरा डिजिटल रिकॉर्ड है।
ମିଠା ପରେ ପାଳି ଉତ୍ସବର। ଆତସବାଜିର ଏ ଚିତ୍ର ହେଉଛି ବାରାଣସୀର, ଯେଉଁଠି ମୁସଲମାନ ବହୁଳ ଅଞ୍ଚଳରେ ପିଏମ୍ ମୋଦିଙ୍କର ଜନ୍ମୋତ୍ସବ ପାଳନ କରାଗଲା। ଆତସବାଜି କରାଗଲା, ମିଠା ବଣ୍ଟାଗଲା, ଜିନ୍ଦାବାଦ ନାରା ଲଗାଗଲା। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରାଗଲା।
पूरे बनारस के लोग यहाँ पर खुशियाँ मना रहे हैं, आतिशबाजी कर रहे हैं, मिठाइयाँ बांट रहे हैं और बहुत उत्साह है। और हम ये अल्लाह ताला से दुआ करेंगे उनकी उम्र और लंबी हो, समझे, और इसी तरह हमारे देश नहीं विदेश में पूरी दुनिया में हमारा नाम रोशन करें।
दुआओं के बाद अब बात प्रार्थना की।
ଯଜ୍ଞ ପରେ କଥା ହେବା ସ୍ୱାସ୍ଥ୍ୟ ବାବଦରେ। ଦେଖନ୍ତୁ ଏ ଚିତ୍ର ସବୁକୁ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସାଇକେଲ ରେସ୍ ବାହାରିଲା। ଆପଣଙ୍କୁ କହି ରଖୁଛୁ, ପିଏମ୍ ମୋଦି ସବୁବେଳେ ଫିଟ୍ ଇଣ୍ଡିଆର କଥା କୁହନ୍ତି। ପିଏମ୍ ମୋଦି କେବଳ ନିଜେ ଯୋଗ ଓ ବ୍ୟାୟାମ କରନ୍ତି ତା ନୁହେଁ, ଦେଶବାସୀଙ୍କୁ ମଧ୍ୟ ଏଥିପାଇଁ ପ୍ରେରିତ କରନ୍ତି। ଏବେ ଏ ଚିତ୍ରକୁ ଦେଖନ୍ତୁ। ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଅନ୍ଦାଜରେ ଶୁଭକାମନା ବାର୍ତ୍ତା ଦେଇଛନ୍ତି। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା କଲେ ସୁଦର୍ଶନ। ଏଥିସହ ସେ ଟ୍ୱିଟ୍ କରି ଅଭିନନ୍ଦନ ବାର୍ତ୍ତା ବି ଲେଖିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭକାମନା ଦେଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।